ପଞ୍ଚାୟତ ନିର୍ବାଚନ ସମୟରେ କଂଗ୍ରେସକୁ ବଡ଼ ଝଟକା। ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁକାନ୍ତି ସାହୁ ମତଦାନ ପୂର୍ବରୁ ବିଜେଡିରେ ମିଶିଲେ। କଂଗ୍ରେସ ତାଙ୍କୁ ଅସମ୍ମାନିତ କରିଥିବା ସେ କହିଛନ୍ତି। ନବୀନ ପଟ୍ଟନାୟକଙ୍କ କାମ ତାଙ୍କୁ ଭଲ ଲାଗିଲା। ବିଧାୟକ ରୁଦ୍ର ମହାରଥୀଙ୍କୁ ଭଲ ପାଉଥିବାରୁ ବିଜେଡିରେ ଯୋଗଦେଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ହାତ ଯୋଡ଼ି ଲୋକଙ୍କୁ ଭୁଲ ମାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିବେ ସୁକାନ୍ତି। ସେହିପରି ଅନେକ ବିଜେପି କର୍ମୀ ବି ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଘରେ ଘରେ ଶଙ୍ଖ ରହିବ ବୋଲି ସେମାନେ କହିଛନ୍ତି, କାରଣ ବିକାଶ ନବୀନ ପଟ୍ଟନାୟକଙ୍କୁ ନେଇ ହିଁ ହୋଇପାରିବ।
ନବୀନ ବାବୁଙ୍କ କାମ ଆମ ପାଇଁ ଭଲ ଲାଗିଲା। ଆମ ରୁଦ୍ର ଭାଇ ଆମର ସବୁଠୁ ଭଲ, ଆମେ ତାଙ୍କୁ ବେଶୀ ଭଲ ପାଉ, ସେଥିପାଇଁ ଆମେ ତାଙ୍କ ସହିତ ଯୋଗ ଦେଲୁ। ବିଜେଡ଼ି ପାଇଁ ଆମେ ସବୁ କାମ କରିବୁ। ମୁଁ କ୍ୟାମ୍ପେନିଂ କରିବି ବିଜେଡ଼ି ପାଇଁ। ଜଣେଇବି ନମସ୍କାର ହେଇକି, ଯେମିତି ନମସ୍କାର ହେଇକି ମୁଁ ଭୋଟ ମାଗିଥିଲି, ମୁଁ ସେମିତି ଜଣେଇବି ଯେ ଆପଣମାନେ ମୋତେ କ୍ଷମା କରନ୍ତୁ, ମୁଁ ଯେମିତି ଭୋଟ ମାଗିଥିଲି କଂଗ୍ରେସ ପାଇଁ, ମୁଁ ସେମିତି ଭୋଟ ନ ଦିଅନ୍ତୁ ବୋଲି ଜଣେଇବି। ଏଇଟା ମୋତେ ଅସମ୍ମାନିତ ହେଲା କଂଗ୍ରେସରୁ।
ଯଦି ବିକାଶ ହେବ, କେବଳ ନବୀନ ବାବୁଙ୍କୁ ନେଇକି ହିଁ ହେବ, ଆଉ ରୁଦ୍ର ଭାଇ ମୋ ପାଖରେ ଅଛନ୍ତି, ତାଙ୍କୁ ନେଇକି ହିଁ ହେବ। ଆଜି ଶପଥ କରିକି ଯାଉଛି, ନିଶ୍ଚିନ୍ତ ଆଗାମୀ 2024 କି କେବଳ ଶଙ୍ଖ, ଘରେ ଘରେ ଶଙ୍ଖ ହିଁ ବାଜିବ।
ସବୁ ପଞ୍ଚାୟତରେ ଯେତେବେଳେ ଆମେ କ୍ୟାମ୍ପେନିଂ ଯାଉଛୁ, ଗୋଟିଏ ନାରା, ଗୋଟିଏ ଲକ୍ଷ୍ୟ, ନବୀନ ବାବୁ ଆମର ସୁଖ ଦୁଃଖ ରହିଛନ୍ତି ଏବଂ ତାଙ୍କର ଏଇ ଇଲେକ୍ସନରେ ଆମର ସଦାବେଳେ ତାଙ୍କ ପାଇଁ ଆମେ ସାହାଯ୍ୟ କରିବୁ। ଭୋଟ ମଧ୍ୟ ବିଜୁ ଜନତା ଦଳକୁ ଦେବୁ। ଆମ ଭୋଟ ନବୀନ ବାବୁଙ୍କ ପାଇଁ, ଆମ ଭୋଟ ବିଜୁ ଜନତା ଦଳ ପାଇଁ। ଏବଂ ନିଶ୍ଚିତ ରୂପେ ତାର ଗୋଟେ ଛୋଟ ଉଦାହରଣ ଆପଣ ଏଠି ଦେଖିଥିଲେ ଏବଂ ଏଇଟା ଗୋଟେ ଷ୍ଟାର୍ଟିଂ ହେଲା, ଏଇଟା ଟ୍ରେଲର, ଆଗକୁ ଆହୁରି ଫିଲ୍ମ ଦେଖିବେ।